ବୁଢ଼ା ଶଙ୍ଖାରୀ, ବୟସ 80 ବର୍ଷ ଉପରେ, ତଥାପି ରଙ୍ଗ ବେରଙ୍ଗର ଚୁଡ଼ି ଧରି ସାଇକେଲରେ ଗାଁକୁ ଗାଁ ବୁଲି ବେପାର କରୁଛି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଶଙ୍ଖାରୀ ଲକ୍ଷ୍ମୀଧର ଦାସଙ୍କ ପାଖରେ ସତେ ଯେମିତି ବାର୍ଦ୍ଧକ୍ୟ ହାର ମାନିଛି। ଦେଖନ୍ତୁ ଏହି ରିପୋର୍ଟ।
ବୟସ 80 ଡେଇଁଲାଣି, ବାର୍ଦ୍ଧକ୍ୟରେ ନଇଁଗଲାଣି ଅଣ୍ଟା। ପୁରୁଣା ସାଇକେଲରେ ଶଙ୍ଖା, ରଙ୍ଗ ବେରଙ୍ଗର ଚୁଡ଼ି ପେଟି ବୋଝେଇ କରି ଗାଁକୁ ଗାଁ ବୁଲୁଛି ବୁଢ଼ା ଶଙ୍ଖାରୀ। ପିପିଲି ଅଞ୍ଚଳର ସେ ସମସ୍ତଙ୍କ ପ୍ରିୟର ଲକ୍ଷ୍ମୀଧର ମଉସା।
ଆଜ୍ଞା, ଏଇ ପିଲାବେଳୁ ତ ଏଇ ଦୁଃଖ କଷ୍ଟ କରି ପିଲାଙ୍କୁ ପାଳିଛି। ପିଲା ଏବେ ଟିକେ ପାଳି ତାଙ୍କର ସେ
କେତେ ବର୍ଷ ହେଲାଣି? ହାତ ତଳକୁ।
ହଁ।
କେତେ ବର୍ଷ ହେଲାଣି?
ଆସି ହେଇଗଲାଣି କେତେଟା ବର୍ଷ। ମୋର 20 ବର୍ଷ, ସେଠୁ 18 ବର୍ଷ ହେଇଥିଲା, ସେତିକିବେଳଠୁ ମୁଁ ବ୍ୟବସାୟ କରୁଛି। କରି କରି ପିଲାଙ୍କୁ ଟିକେ ପାଳିଲି। ଏବେ ଟିକେ ସେମାନେ ତାଙ୍କ ଦୁଃଖ କରି ମୂଳପାତି ଲାଗିକିରି ସେମାନେ ଚଳାଚଳ ହେଉଛନ୍ତି।
ଝିଅ ବୋହୂଙ୍କୁ ଅତି ଯତ୍ନରେ ଚୁଡ଼ି ପିନ୍ଧେଇ ଆଶୀର୍ବାଦ ଦିଅନ୍ତି ଲକ୍ଷ୍ମୀଧର। ତାଙ୍କ ହସ ହସ ମୁହଁ, ଆତ୍ମୀୟତା ଭାବ ଓ ଭଲ ପାଇବା ଯୋଗୁଁ ତାଙ୍କ ପାଖରୁ ଚୁଡ଼ି ପିନ୍ଧିବାକୁ ପିପିଲି ଓ ଆଖପାଖ ଅଞ୍ଚଳର ଝିଅ ବୋହୂଙ୍କ ବେଶ ଆଗ୍ରହ।
ଆମେ ଦେଖିବା ବାହା ହେଇକି ଆସିଲାଠୁ ଆମେ ଦେଖୁଛୁ ସେ ବେପାର ପତ୍ର କରୁଛନ୍ତି। ଗାଁ ଗଣ୍ଡାରେ ବି ସବୁଆଡ଼େ ବୁଲୁଛନ୍ତି, ଆଖପାଖ ଗାଁରେ। ଆମେ ବି ତାଙ୍କଠୁ ଚୁଡ଼ି ପିନ୍ଧୁଛୁ, ଭଲ ଭାବରେ ରେଟ୍ ଦେଉଛନ୍ତି। ଆଉ ଆମେ ବି ତାଙ୍କଠୁ ପିନ୍ଧିଲେ ବି ମୁଣ୍ଡିଆ ଟିକେ ମାରିପାରୁଛୁ। ଆମେ ବି ବଜାର ସହର ଗଲେ ବି ଆମେ ଚୁଡ଼ି ଟିକେ ବି ପିନ୍ଧି ପାରୁନୁ କି କିଛି ବି ହାତରେ ଆଣି ଖାଲି ଗଳିବା କଥା କି ଆଶୀର୍ବାଦ ଆମକୁ କେହି ଦେଇପାରୁନାହାନ୍ତି।
ସେ ଯେତେବେଳେ ଆସିକିରି ଆମକୁ ଚୁଡ଼ି ପିନ୍ଧାନ୍ତି, ଆମେ ତାଙ୍କୁ ମୁଣ୍ଡିଆଟି ମାରୁ। ସେ ସେତେବେଳେ କହିବେ ଆମକୁ, ତୁମକୁ ସୌଭାଗ୍ୟବତୀ ବୋଲି କହନ୍ତି। ଆମକୁ ସେତେ ବହୁତ ଆନନ୍ଦ ଲାଗେ। ଆମେ ତ ବଜାରରୁ ଆଣିଲେ ଆମକୁ କେହି ସୌଭାଗ୍ୟବତୀ ବୋଲି କହିବେନି ନା। ଆମେ ତ କ'ଣ ନା ଆମେ ଗଲୁ ବଜାରରୁ କିଣିଲୁ, ଆମେ ଘରେ ଆଣିକି ପିନ୍ଧିଲୁ, ଆମକୁ କିଏ ପିନ୍ଧେଇବାକୁ ଅଛି କି? କିନ୍ତୁ ଆମର କିନ୍ତୁ ମଉସା ପିନ୍ଧେଇ ଦିଅନ୍ତି, ଆମକୁ ସୌଭାଗ୍ୟବତୀ ବୋଲି କହନ୍ତି, ଆମକୁ ସେଥିରେ ଆନନ୍ଦ ମିଳେ।
ପରିଣତ ବୟସରେ ବି ଲକ୍ଷ୍ମୀଧର କର୍ତ୍ତବ୍ୟରେ କେବେ ହେଳା କରନ୍ତି ନାହିଁ। ସକାଳ ପାହିଲେ ଧୋତି କୁର୍ତ୍ତା ପିନ୍ଧି ଚୁଡ଼ି ଶଙ୍ଖାର ପସରା ଧରି ଘରୁ ବାହାରି ପଡ଼ନ୍ତି। ଜମିବାଡ଼ି ନାହିଁ, ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଓ ଶଙ୍ଖା ବିକ୍ରି କରି ଯାହା ଆୟ ହୁଏ ସେଥିରେ ଚଳିଯାଏ ପରିବାର। ପୁଅ ବୋହୂଙ୍କ ପାଖରେ ରହୁଥିବା ଲକ୍ଷ୍ମୀଧର କହିଛନ୍ତି, ଘରେ ଥିବା ତାଙ୍କ ପୋଲିଓଗ୍ରସ୍ତ ନାତିଙ୍କ ଚିକିତ୍ସା ପାଇଁ ବାର୍ଦ୍ଧକ୍ୟରେ ବି ସେ ଚୁଡ଼ି ବିକ୍ରି କରୁଛନ୍ତି।
ଗାଁ ଗହଳିରେ ବୁଲି ମା ମାନଙ୍କୁ, ଝିଅମାନଙ୍କୁ ସବୁ ଯୋଉ ଚୁଡ଼ି ପିନ୍ଧାନ୍ତି, କେମିତି ଲାଗେ?
ବହୁତ ଖୁସି ସେମାନେ ହନ୍ତି ମୋ ଉପରକୁ, ବହୁତ ଖୁସି। ଆସିବ ତୁମେ ମଉସା ବୁଢ଼ା ଶଙ୍ଖାରୀ। ହଁ ଲୋ, ଆନନ୍ଦରେ ଥାଅ। ତାଙ୍କୁ ଆଶୀର୍ବାଦ କରେ। ଏମାନେ ସେ ମୋ ଉପରେ ବହୁତ ଖୁସି ଅଛନ୍ତି। ଇଏ ନେଇକିରି ମୋ କର୍ମ ମୁଁ କରି ଚାଲିଛି ବାପା, ଆଉ କ'ଣ କରିବି? ଆଉ ଏଣିକି ମୋ ରଥ ରହିଲା।
ବୁଢ଼ା ଶଙ୍ଖାରୀ ଲକ୍ଷ୍ମୀଧର ଦାସ, ତାଙ୍କ ବୟସର ଅନେକ ବ୍ୟକ୍ତି ଘରେ ରହି ବାହାରକୁ ଯିବା ଆସିବା କରିପାରୁନାହାନ୍ତି। ହେଲେ ବୁଢ଼ା ଶଙ୍ଖାରୀ ପାଖରେ ସତେ ଯେମିତି ବାର୍ଦ୍ଧକ୍ୟ ହାର ମାନିଛି। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।